ବୋହୁମା, ସେ କ୍ଷୀରରେ କ'ଣ ମିଶଉଛ?
କ୍ଷୀରିରେ ଚିନି ମିଶେଇଲି।
ଚିନି ପକେଇ ନଥିଲ କି?
ନାଇଁ, ମିଠା ଟିକେ କମ୍ ଥିଲା ପରା।
ତାହେଲେ ତ ଆଉ ସବୁ କ୍ଷୀରରେ ବି ମିଠା ଚିନି ପକେଇବାକୁ ପଡ଼ିବ। ରୁହ ରୁହ, ମୁଁ ପକେଇ ଦଉଛି।
ଏ ବାଲୁ, ବାଲୁ, ଆଉ କୋଉ ଗିନାରେ ଚିନି ପକେଇବା ଦରକାର ନାହିଁ।
ତମେ ତ କହିଲ ମିଠା କମ୍ ହେଇଛି।
ହଁ, ମୁଁ କହିଲି, କିନ୍ତୁ ମିଠା ଏତେ ବି କମ୍ ହେଇନି ଯେ କିଏ ଖାଇଲେ ତାକୁ ଖରାପ ଲାଗିବ।
ହେଲେ ସେ କ୍ଷୀରରେ କାହିଁକି ମିଶେଇଲ?
ଆରେ, ଏ କ୍ଷୀରି ମୁଁ ଯାହାକୁ ଦେବି ତାର ଟିକେ ବେଶୀ ମିଠା ଦରକାର।
କିଏ ସିଏ? ମୁଁ ତ ଜାଣିଛି ଆମ ଘରେ କେହି ମିଠା ଅଧିକ ଖାଆନ୍ତିନି। ଚା ଟିକେ ପୁରା ମିଠା ହେଇଗଲେ ମୋ ଉପରେ ସମସ୍ତେ ବିରକ୍ତ ହୁଅନ୍ତି।
ହଁ, ମୁଁ ସେଟା ଜାଣିଛି। ସେଇଥିପାଇଁ କି ଏ କ୍ଷୀରି ମୁଁ ଆମ ଘର ଲୋକଙ୍କ ପାଇଁ ନୁହଁ, ଆଉ ଜଣଙ୍କୁ ଦେବି।
ଆଉ କାହାକୁ ଦବ?
ଆମ ଘରେ ଆଉ ଜଣେ ନାହିଁ ଯିଏ ମୋ ଭଳି ଦେଖିବାକୁ, ତାକୁ ଦେବି।
ହଁ ମା, ମୁଁ ଭୁଲି ଯାଇଥିଲି। କିଏ ସିଏ ମା? ସିଏ ଦେଖିବାକୁ ଅବିକଳ ଆପଣଙ୍କର ପରି। କିଏ ସିଏ ମା?
କ'ଣ କହିବି ରେ ବାଲୁ, ଯାହାକୁ ସମସ୍ତେ ରାଧା ବୋଲି ଜାଣିଛନ୍ତି ମୁଁ ତାରି କଥା କହୁଛି। ସେ ମୋ ଯାଆଁଳା ଭଉଣୀ, ଦେଖିବାକୁ ଠିକ୍ ମୋରି ଭଳି। ମୁଁ ତ ତାକୁ ବହୁତ ଭଲ ପାଏ, କିନ୍ତୁ ସିଏ ମୋତେ ଜମା ବି ଭଲ ପାଏନି। କେବଳ ତାରି ଖୁସି ପାଇଁ ମୁଁ ଏ କ୍ଷୀରିରେ ଟିକେ ବେଶୀ କରିକି ଚିନି ପକେଇଲି। ସିଏ ଖାଇଲେ ତା ମନ ଖୁସି ହେଇଯିବ। ଛାଡ଼ ସେ କଥା, ଏ ଗିନାଟାକୁ ଦେଖ, ଭଲ ଭାବରେ ଦେଖ। ଏଇଟା କେବଳ ମୋ ଭଉଣୀ ରାଧାକୁ ଦବୁ। ଏଇଠି ରଖିଲି, ହେଲା, ତୋର ଯେମିତି ଭୁଲ ନ ହୁଏ।
ନାଇଁ ନାଇଁ, ଭୁଲିନି।
ହଉ।
ସମସ୍ତେ ଖାଲି ଭୁଲ ଯେମିତି ନ ହୁଏ, ବାଲୁ ଏମିତି କ'ଣ ଭୁଲ କରୁଛି, ଖାଲି ଏଇଆ କହିକି ମୋ ଆତ୍ମାକୁ ବାଧିଲାଣି। ମୁଁ କ'ଣ କେବେ ବି କିଛି ଭୁଲେ? ମୁଁ ତ ସମସ୍ତଙ୍କୁ ଠିକ ଦିଏ।
ଭାବ, ଯେତେ ପାରୁଛୁ ଭାବ ଅନୁସୂୟା, କିନ୍ତୁ ତୋ ଭାବନାଟା କାର୍ଯ୍ୟକାରୀ ହଉ।
ହଁ ଭାଇ, କାର୍ଯ୍ୟକାରୀ ହବ କି ନାହିଁ ସେଇ କଥା ହିଁ ତ ଭାବୁଛି। କିନ୍ତୁ ସବୁଠୁ ବେଶୀ ଭୟ ଲାଗୁଛି ସେ ମୋହିନୀ ସବୁ କାମ ଠିକଠାକ କରିବ ତ?
ମୋର ବି ତୋ ଭଳି ତା ଉପରେ ବିଶ୍ୱାସ ନଥିଲା, କିନ୍ତୁ ଏବେ ତା ଉପରେ ମୋର ବହୁତ ବିଶ୍ୱାସ। ଦେଖିବୁ ସେ କାମଟା ସିଓର କରିଦବ।
ଭାଇ, ଏତେଟା ସିଓର ହେଇଯାଅନି, କାହିଁକି ନା ସିଏ ଆମ ଆଗରେ ଦି ଦି ଥର ଫେଲୁଅର ହେଇସାରିଛି, ଆଉ ଏଠି ଆସି ଆମ ଆଗରେ ତା କାମ ହେଇଯାଇଛି ବୋଲି ମିଛ କହିଛି।
ଠିକ, ଏକଦମ ଠିକ। ତୁ ବି ଦିନେ ଆସି କହିଥିଲୁ ଅନୁସୂୟା ଯେ ଦୁର୍ଗା ମରିଯାଇଛି ବୋଲି। ଦୁର୍ଗା କ'ଣ ମରିଛି?
ଭାଇ,
ରାଗନି ଭଉଣୀ, ବି ପଜିଟିଭ। ନେଗେଟିଭ ଚିନ୍ତା ନ କରି ପଜିଟିଭ ଚିନ୍ତା କର, ଦେଖିବୁ ଆମ କାମ ସବୁ ପଜିଟିଭ ହିଁ ହବ।
କିନ୍ତୁ ଭାଇ।
କିନ୍ତୁ ଛାଡ଼ ନା, ଏଥର ଦେଖିବୁ ଅନୁସୂୟା, ବାଜିଟା ଆମେ ନିଶ୍ଚୟ ଜିତିବା, ଏଥିରେ ଟିକିଏ ହେଲେ ବି ସନ୍ଦେହ ନାହିଁ।
ଦେଖାଯାଉ ସେ କୋକା ବାବା ଝିଅ ଏଥର କ'ଣ କରୁଛି। ସେ ଖାଲି ମୋର ଏଇ କାମଟା କରିଦଉ, ତାପରେ ମୋର ଆଉ ଗୋଟେ ଗେମ୍ ସୁରୁ।
ଛାଡ଼ ସେ କଥା, ରୋଷେଇ କାମ ସବୁ ସରିଲାଣି ନା ନାଇଁ କହ?
ସେଇଥିପାଇଁ ତ ମୋ ମୁଣ୍ଡଟା ବେଶୀ ବିନ୍ଧୁଛି। ରୋଷେଇ ସରିଗଲାଣି, ସେତେବେଳେ ବିଷ ମିଶେଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏବେ।
ତାହେଲେ ଏବେ ଅସୁବିଧାଟା କ'ଣ?
ଭାଇ, ଏବେ ବଢ଼ାବଢ଼ି ବେଳ। ଏଇ ସମୟରେ ସେ ଯଦି କିଛି ବି ଭୁଲ କରିଦିଏ ସବୁ କାମ ଶେଷ ହେଇଯିବ।
ସେମିତି କିଛି ବି ହବନି ଅନୁସୂୟା, ତୁ ଖାଲି ଧୈର୍ଯ୍ୟ ଧର, ଦେଖିବୁ ଆମ କାମ ସବୁ ଠିକ୍ ଠିକ୍ ହେଇଯିବ।
ମୋହିନୀ ଆଜି ଦିନରେ କ'ଣ କରିବାକୁ ଯାଉଛି କିଛି ବୁଝି ହେଉନି, କିନ୍ତୁ ତା ରଙ୍ଗ ଢଙ୍ଗ ଦେଖି ମୋତେ ଯାହା ଲାଗୁଛି ଆଜି ଜନ୍ମାଷ୍ଟମୀ ଭଳି ଦିନରେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
ମୋହିନୀ? ମୋହିନୀ ବୋଲି ତମେ କାହାକୁ କହୁଛ?
ବୁଝିପାରୁନ, ଏ ଘରେ ଯିଏ ଅଛି ସିଏ ହେଉଛି ମୋହିନୀ। କାହିଁକି ନା ମା ଆଉ ମାମୁଁ କେବେ ବି ଦୁର୍ଗା ସପୋର୍ଟରେ ନଥିଲେ, ଆଉ ଯେପର୍ଯ୍ୟନ୍ତ ରାଧାକୁ କେହି ଦେଖିନଥିଲେ, ଘରେ ଯିଏ ଅଛି ତାକୁ ଦୁର୍ଗା ଭାବି ମା ଆଉ ମାମୁଁ ତାକୁ ମାରିବାକୁ ଚାହୁଁଥିଲେ ଆଉ ତାପରେ ବିରକ୍ତ ହେଉଥିଲେ, ଏମିତିକି ତାକୁ ଘରୁ ବାହାର କରିଦେବା ପାଇଁ ବି ପ୍ଲାନିଂ କରିଥିଲେ। କିନ୍ତୁ ଏବେ ତାର ପୁରା ଫେଭରରେ ସେମାନେ ଅଛନ୍ତି। ତେଣୁ ଏ ସବୁଥିରୁ ଜଣାପଡ଼ୁଛି ସିଏ ଦୁର୍ଗା ନୁହଁ, ସିଏ ହେଉଛି ମୋହିନୀ।
ତା ମାନେ ତମେ କହୁଛ ଆମେ ତାକୁ ହିଁ ସପୋର୍ଟ କରିବା?
ସେ କଥା କ'ଣ ଆଉ ବୁଝେଇବାକୁ ହବ? ମୁଁ ତମକୁ ସବୁ ଆଗରୁ କହିଥିଲି ନା?
ହଁ, ତମେ ଆଗରୁ କହିଥିଲ ଯାହାକୁ ସପୋର୍ଟ କଲେ ଆମର ଲାଭ ହବ ତାକୁ ହିଁ ସପୋର୍ଟ କରିବା।
ରାଇଟ୍।
ତାହେଲେ ତ ସିଏ ଆଜି ଯଦି କିଛି ପ୍ରୋବ୍ଲେମ୍ କରିବ ସେଥିରେ ଆମର ଲାଭ ହବ ନା?
ସେଇଟା ତ ନିଶ୍ଚୟ ହବ।
ତାହେଲେ କୁହ ଆମେ ଏବେ କ'ଣ କରିବା?
ସିମ୍ପଲ, ଆମେ ମୋହିନୀକୁ ଦୁର୍ଗା ବୋଲି ପ୍ରମାଣ କରିବାରେ ସାହାଯ୍ୟ କରିବା।
ତୁମେମାନେ ତାହେଲେ ସେଇ ବିଷୟରେ କଥା ହେଉଛ ଯେଉଁ ବିଷୟରେ ମୁଁ ତମ ସାଙ୍ଗରେ ଆଲୋଚନା କରିବାକୁ ଚାହୁଁଥିଲି।
ଆଜି ମୋହିନୀର ତତ୍ପରତା ଦେଖି ମୋତେ ଲାଗୁଛି ମାମୁଁ ଯେଉଁ ବିଷ ପୁଡ଼ିଆ ଦୁର୍ଗାକୁ ଖାଇବାକୁ ଦେଇଥିଲେ ସେ ନିଶ୍ଚିତ ଭାବରେ ଯେମିତି ହେଲେ ବି ଦୁର୍ଗାକୁ ଖୁଆଇଦେବ। କ'ଣ କରିବି ମୁଁ? ଦୁର୍ଗାକୁ କେମିତି ଏକଥା ଜଣେଇବି?
ଓହୋ ଜେଜେମା, ମା, ମୁଁ ମୋର ସବୁ କାମ ସାରି ଦେଇ ଆସିଛି। ପ୍ରସାଦ ମୁଁ ସୁନ୍ଦର ଭାବରେ ବାଢ଼ି ଦେଇଛି, ଖାଲି ଆଣିକି ଦବା ବାକି ଅଛି। ମୁଁ ନେଇ ଆସିଛି। ଭୋଗ ସବୁ ରୋଷେଇ ଘରେ ଅଛି ତ?
ଯୋଉଠି ବି ଥାଉ, ପ୍ରସାଦ ତୋର ଆଣିବା ଦରକାର ନାହିଁ। ସେ କାମ କରିବାକୁ ଘରେ ଅନେକ ଲୋକ ଅଛନ୍ତି।
ମମି, ମୁଁ ନେଇ ଆସିଛି।
ଭାଉଜ ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
କ'ଣ କରିବି ମୁଁ? କ'ଣ କରିବି? ମୋ ଆଖି ସାମ୍ନାରେ ଦୁର୍ଗା ବିପଦରେ ପଡ଼ିବାକୁ ଯାଉଛି। କ'ଣ କରିବି ମୁଁ?
ଧେତ୍, ବୋଉମା କ'ଣ କହିଲେ ମୋର ତ କିଛି ମନେ ପଡୁନି। ହଁ, ଏଇଟା ତ ସେଇ କ୍ଷୀରିକିନା, କିନ୍ତୁ ବୋହୁମା ଏଇଟାକୁ କ'ଣ କରିବାକୁ କହିଲେ ମୋର ତ କିଛି ମନେ ପଡୁନି। କ'ଣ କରିବି, କ'ଣ କରିବି, କ'ଣ କରିବି?
ଆରେ ଭୋଗ ତ ସଜଡ଼ା ସରିଛି, ଚାଲ ନେଇକି ଯିବା। ବାଲୁ କାକା, ଆମେ ଭୋଗ ନେଇକି ଯାଉଛୁ, ତମେ ବି ଆମ ସହିତ ଆସ, ଠିକ ଅଛି?
ନାଇଁ ନାଇଁ, ଭୋଗ କେହି ନେଇପାରିବେନି। ଗୋଟେ ଦରକାରୀ କଥା ଅଛି। କ'ଣ ସେଇଟା ମୋର ମନେ ପଡୁ, ତାପରେ ଯାଇକି ଭୋଗ ନବ।
ବାଲୁ କାକା, ତମେ କି ଦରକାର କଥା କହୁଛ?
ସେଇଟା କ'ଣ ମୋର ମନେ ଅଛି? ସିଏ କ'ଣ କହିଲେ ଗୋଟେ କରିବାକୁ, ମୋର ତ ମନେ ପଡୁନି।
କିଏ କ'ଣ କହିଲେ?
କିଏ କହିଲା? କିଏ କହିଲା?
କହୁନ କାହିଁକି ବାଲୁ କାକା, କିଏ ତମକୁ କ'ଣ କରିବାକୁ କହିଛି?
କିଏ କହିଲେ? ହଁ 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 ହଁ, ତମେ ପରା କହିଲ।
ଅନ୍ତରା, ୟାଙ୍କ ମୁଣ୍ଡ ବି ଖରାପ ହେଇଗଲାଣି ପୁରା।
ସତରେ ତମ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଚାଲ ଭାଉଜ, ଆମେ ଏଠୁ ଯିବା। ଜେଜେମା ନିଅ, ଏଇଟା ତମର ଆଉ ଭାଇଙ୍କର। ନିଅ।
କି ମନ କେଜାଣି, କିଛି ବି ମନେ ପଡୁନି। କଣ କରିବି?
ଏ ଗିନାଟାକୁ ଭଲ ଭାବରେ ଦେଖିଥା, ଏଇଟା କେବଳ ମୋ ଭଉଣୀ ରାଧାକୁ ଦବୁ। ଏଇଠି ରଖିଲି।
ପାଇଗଲି, ହଁ ପାଇଗଲି, ପାଇଗଲି।
କ'ଣ ଇଏ?
ମା, ଇଏ ପ୍ରସାଦ ଖାଇଦିଅନ୍ତୁ।
ରଖ, ମୁଁ ଖାଇବିନି।
ମା, ଠାକୁରଙ୍କ ପ୍ରସାଦ ମନା କରନ୍ତିନି।
ମୁଁ ଠାକୁର ଫାକୁର କିଛି ମାନେନି।
ମା, ଆପଣ ଟିକେ ଖାଇଦିଅନ୍ତୁ।
ନାଇଁ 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 ମା, କେହି ଖାଆନ୍ତୁନି, ଖାଆନ୍ତୁନି, ଖାଆନ୍ତୁନି। ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଗଲା, ମୋର ସବୁ ମନେ ପଡ଼ିଗଲା। ପାଇଯାଇଛି, ମୁଁ ଯାହା କହୁଥିଲି ସବୁ ପାଇଯାଇଛି, ପାଇଯାଇଛି। ହଁ।
କଣ ହେଇଛି ବାଲୁ, ତୁ ଏମିତି କାହିଁକି ହଉଛୁ?
ନାଇଁ ନାଇଁ, ଏ ଭୋଗ କିଏ ଖାଆନ୍ତୁନି, ଭୋଗ କିଏ ଖାଆନ୍ତୁନି।
ବାଲୁ କ୍ଷୀରିରେ ବିଷ ମିଶିବା କଥା ଜାଣିପାରଛି ନା କ'ଣ? ତାହେଲେ ତ ମୋହିନୀ ଧରା ପଡ଼ିଯିବ।
ଏ ପୋଡ଼ା ମୁହାଁ ବାଲୁ ମତେ ଧରା ପକେଇଦବ ନା କଣ? ଏଇ, କଣ ହଉଛି ଏସବୁ? କଣ ଦେଖୁଛୁ?
ନାଇଁ ନାଇଁ, ଏ ଭୋଗରେ କିଛି ନାହିଁ। ଏଇଟା ହଉଛି ଅସଲି, ଏଥିରେ ଅଛି। ହଁ ଜେଜେମା, ମୁଁ ଯୋଉଟା ଭୁଲି ଯାଇଥିଲି ଏଥିରେ ସେଇଟା ଅଛି।
ଆରେ ସେଥିରେ କଣ ଅଛି?
ଏଥିରେ ନାଇଁ, ଏଥିରେ ନାଇଁ ନାଇଁ, ହେ ଭଗବାନ, ଏଥିରେ ନାଇଁ, ଏଥିରେ
ବାଲୁ କକା, ଏସବୁ କଣ କରୁଛୁ ତୁ? ହଁ, କଣ କରୁଛୁ? ଆଗରୁ ତ ଅର୍ଦ୍ଧ ପାଗଳ ଥିଲୁ, ଏବେ ପୁରାପୁରି ପାଗଳ ହେଇଗଲୁ।
ନାଇଁ, ଏଥିରେ ଅଛି, ଏଥିରେ।
ଚୁପ୍ କର, ଏକଦମ ଚୁପ୍।
ହେ ପ୍ରଭୁ। ଅନ୍ତରା, ଆସିଲା, ଆଉ ସବୁ କ୍ଷୀରି ଗିନା ନେଇ ଆସିବା।
ଏଇ ଗିନା, ଏଇ ଗିନା, ଏଇ ଗିନା, ଏଇ ଗିନାରେ ସିଏ କିଛି ମିଶେଇଛନ୍ତି, ଏଇ ଗିନାରେ ମିଶେଇଛନ୍ତି। ହଁ, ଏଇ ଗିନା। ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ଏଇ ଗିନା ସିଏ ମତେ ତାକୁ ଦବାକୁ ଦେଇଥିଲେ, ଆଉ ମୁଁ ଯଦି ନ ଦେବି ସିଏ ମତେ ଘରୁ ବାହାର କରିଦବ। ମୁଁ ଜାଣିଛି ସିଏ ବଡ଼ ରାଗି, ମତେ ନିଶ୍ଚୟ ଘରୁ ବାହାର କରିଦବ।
ଆରେ କିଏ ତତେ ବାହାର କରିଦବ? କଣ ଏମିତି ସବୁ କହୁଛୁ? କଣ ହେଇଛି? ଆରେ କିଏ କଣ ମିଶେଇଛି ମତେ କହୁନୁ।
ପାଗଳାମି ସେତିକି ଥାଉ ବାଲୁ କାକା, ଯା ଯା ଏଠୁ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ତମେ।
ବାଲୁ, ମନେ ପକେଇକି କହ, କଣ ସେ କହିଥିଲା ତତେ? ସତ କଥା ମତେ କହ।
ବାପା, ଆପଣ ତାପରେ ପାଗଳ।
ଚୁପ୍, ତମ ଚୁପ୍। ବାଲୁ, ମନେ ପକା, ମନେ ପକେଇକି ମତେ କହ ବାଲୁ, କହ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ମତେ ସିଏ କ୍ଷୀରି ତାକୁ ଦବାକୁ କହିଥିଲେ, ଆଉ ସିଏ ଖାଇଲେ।
ମୋହିନୀ ନିଶ୍ଚୟ କ୍ଷୀରିରେ ବିଷ ମିଶେଇଛି।
ଆରେ ସୂର୍ଯ୍ୟ, କ'ଣ ହେଇଛି? କାହିଁକି ଏମିତି ହଉଛୁ?
ହଁ, ମନେ ପଡ଼ିଲା, ହଁ, ମନେ ପଡ଼ିଲା ବାବୁ, ମନେ ପଡ଼ିଗଲା। ସିଏ କହିଛନ୍ତି, ମା, ମନେ ପଡ଼ିଲା, ମନେ ପଡ଼ିଲା, ହଁ, ମନେ ପଡ଼ିଲା। ସିଏ କହିଛନ୍ତି ଏଥିରେ ବେଶୀ ଚିନି ମିଶେଇଛନ୍ତି, ଆଉ ଏ କ୍ଷୀରି ଯିଏ ଖାଇବ ସିଏ ବହୁତ ଖୁସି ହେଇଯିବ। ହଁ, ମନେ ପଡ଼ିଗଲା, ହଁ।
ବାଲୁ କାକା, ସେତିକି ଗପ ଥାଉ, ଗଲ ଯାଅ, ରୋଷେଇ ଘରେ ଆହୁରି କ୍ଷୀରି ଅଛି, ନେଇ ଆସିବ, ଯାଅ।
ହଁ।
ହେ ବାଲୁ ବିଷ ମିଶା କ୍ଷୀରି ଗିନାଟା ଧରି ପୁଣି କୁଆଡ଼େ ଗଲା? ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ଏ ବାଲୁକୁ ମୁଁ କିଛି କହିବା ଉଚିତ ନଥିଲା। ଛେ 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 ଛେ।
ଆସିଗଲା, ଆସିଗଲା, କ୍ଷୀରି ଆସିଗଲା। ବାବୁ, କ୍ଷୀରି ମା କରୁଛନ୍ତି। ଧରୁନ, ଧର। ଜେଜେମା, ମା, ନିଅ, ନଉନ। ମା, କ୍ଷୀରି ଖୁଅ। ମା, କ୍ଷୀରି। ହଁ, ହେଇଗଲା।
ତତେ ମୁଁ କହିଥିଲି କ୍ଷୀରି ରାଧାକୁ ଦବା ପାଇଁ, ରାଧାକୁ। କ'ଣ ପାଇଁ ତମେ ମତେ କ୍ଷୀରି ଦବା ପାଇଁ ତାଙ୍କୁ କାହିଁ କହିଥିଲ? ସଂସ୍କାର। ପିଲାଟି ଦିନରୁ ମୋ ବାପା ବୋଉ ମତେ ଯୋଉ ସଂସ୍କାର ଦେଇଛନ୍ତି, ଆଉ ବାହା ହେଇକି ଆସିଲା ପରେ ମୋ ସ୍ୱାମୀ ଆଉ ମୋ ପରିବାର ଲୋକଙ୍କଠୁ ମୁଁ ଯୋଉ ସଂସ୍କାର ପାଇଛି, ସେଇଥିପାଇଁ। ତୁ ସିନା ମତେ ତୋ ଶତ୍ରୁ ବୋଲି ଭାବୁଛୁ, କିନ୍ତୁ ମୁଁ ତତେ ମୋର ସବୁଠୁ ବଡ଼ ମିତ୍ର ଭାବୁଛି। ଆଉ ଏଇଟା ହଉଛି ତାର ପ୍ରମାଣ। ରହ, ମୁଁ ତତେ ପ୍ରମାଣ ଦେବି ଯେ ମୁଁ ତତେ କେତେ ଭଲ ପାଏ। ଦେ ବାଲୁ କାକା, ଏଇ କ୍ଷୀରି ମୁଁ ନିଜ ହାତରେ ତିଆରି କରିଛି କେବଳ ତୋରି ପାଇଁ। ଏଥିରେ ବହୁତ ମିଠା ପକେଇଛି, କେବଳ ତୋ ମୁହଁକୁ ମିଠା କରିବା ପାଇଁ, ଆଉ ମୋ ପ୍ରତି ତୋ ମନରେ ଯୋଉ ଘୃଣା ଭାବ ଅଛି ସେଟା ଦୂର ହେଇଯିବ। ମୁଁ ଚାହୁଁଛି ତୁ ମତେ ଆଉ ଘୃଣା ନ କରି ଭଲ ପା।
ମୁଁ ଯେମିତି ତତେ ଭଲ ପାଉଛି। ନେ, ଏ କ୍ଷୀରିଟା ଖାଇଦେ, କେବଳ ତୋରି ପାଇଁ କରିଛି। ଆରେ ନେ, ଶେଷ ଥର ପାଇଁ ମତେ ବିଶ୍ୱାସ କର, ହେଲା? ନେ, କ୍ଷୀରିଟା ଖା।
ନେ, ଏତେ ଶ୍ରଦ୍ଧାରେ ଦଉଛି ଯେତେବେଳେ ଖା। ବୁଝିଲୁ, ଆମ ଦୁର୍ଗା ମନରେ ଛନ୍ଦ କପଟ ରାଗ ରୁଷା କିଛି ନାହିଁ, ତେଣୁ କିଛି ମନରେ ନ ଭାବିକି ଖାଇଦେ। ଚାହିଁଛୁ କଣ, ନେ ଖା।
ଅନୁସୂୟା କହୁଥିଲା ଯେ ଗର୍ଭବତୀ ଥିବ ତା ପେଟକୁ ଏ ବିଷ ଗଲେ ତା ଗର୍ଭ ନଷ୍ଟ ହେଇଯିବ।